ଛୁଆ ଦିଟା ଦେ। ଭଲରେ ଭଲରେ କହୁଛି, ସେ ଛୁଆ ଦିଟା ମତେ ଦେଇଦେ।
ମୁଁ ତୋତେ ହାତ ଯୋଡୁଛି, ତୋ ପାଖରେ ନେହୁରା ହଉଛି, ଦୟାକରି ମତେ ଛାଡ଼ିଦେ, ଛାଡ଼ିଦେ ମତେ।
ଅନା, ଭଲରେ ଭଲରେ କହୁଛି, ସେ ଛୁଆ ଦିଟା ମତେ ଦେଇଦେ। ଏ ଅନେଇଲୁ, ଶଳା ପିଟି ପିଟି ତୋ ପିଠିରୁ ଚମଡ଼ା ଉତାରି ଦଉଛେ।
ଏଇ ବାପ ନାଇଁ, ତୁ ସେମିତି କହନା। ଏଇ ବାପ କହ, ମୁଁ ମାନୁଛି, ମୁଁ ବେଶ୍ୟା ବଡ଼ରେ ବାର ପୁରୁଷଙ୍କ ସହିତ ଦେହ ବେପାର କରୁଥିଲି। ହେଲେ ସେଇ ରମ୍ଭା, ସେ ରମ୍ଭା ଆଜି ପିଲାମାନଙ୍କର ମା ହେଇସାରିବା ପରେ ସେ ଆଜି ତା ପିଲାମାନଙ୍କ ପ୍ରତି ଲୋଭ ଲାଗିଯାଇଛି। ମୋ ପିଲାମାନଙ୍କୁ ମୁଁ କାହାକୁ ଦେଇପାରିବିନି କି ସେ ବେଶ୍ୟାପଡ଼ାକୁ ମୁଁ ଜମା ଯାଇପାରିବିନି।
ଛୁଆକୁ ଧରି ବେଶ୍ୟାପଡ଼ାରେ ଖାଲି ଖେଇ ଖେଇ ହେଇ ନାଚ କରିବୁ। ଆଲୋ, ଭଲରେ ଭଲରେ ସେ ଛୁଆ ଦେଇ ଦେଇ ବେଶ୍ୟାପଡ଼ାକୁ ଚାଲ।
ଏ ରମ୍ଭା ଗୋଟେ ବେଶ୍ୟାପଡ଼ାରେ ବେଶ୍ୟା ଥିଲା ସତ, ବାର ପୁରୁଷକୁ ଦେହଦାନ କରୁଥିଲା ଏକଥା ସତ, ହେଲେ ସେ ଆଜି ପିଲାମାନଙ୍କର ମା ହେଇସାରିବା ପରେ ତା ପିଲାମାନଙ୍କ ପ୍ରତି ତାର ଲୋଭ ବଢି ଯାଇଛି। ଆଉ ତା ପିଲାମାନଙ୍କୁ ତା ପାଖକୁ ଯେ ଛଡ଼େଇବାକୁ ଚେଷ୍ଟା କରିବ, ସେ ନାରୀର ନାଗୁଣି ପାଲଟିଯିବ, ମାରୁ ମାଖୁଣି ପାଲଟିଯିବ।
ଆରେ, ମତେ ଧମକ ଦଉଛୁ ମତେ? ମୁଁ ବାଙ୍କ ବାରିକ, ବୁଝିଲୁ? ମୁଁ ବାଙ୍କ ବାରିକ। ଶଳା 12 ଟଙ୍କାରେ ଖିଅର କରେ, ଏ ବିନା ପଇସାରେ ବେକ ଏ ଶଳା, ତୁ କଣ ଦବୁ? ତୋ ବାପା ଯିଏ ସେ ଦବ। ଏଇ ଅନେଇଲୁ, ଭଲରେ ଭଲରେ କହୁଛି, ସେ ଛୁଆ ଦିଟା ମତେ ଦେଇଦେ।
ନାଇଁ।
ଏ ଶୁଣ, ତୋ ଭଳି କେତେ ବେଶ୍ୟାଙ୍କର ଛୁଆର ବେକ କାଟିଛି ଏଇ ବାଙ୍କ। ଆଉ ତୋ ଭଳି କେତେ ଝିଅ ବୋହୂକୁ ନେଇ ଏ ବେଶ୍ୟାପଡ଼ାରେ ବିକ୍ରି କରିଛି। ଆଉ ତୁ ଶାଳୀ ମତେ ଧମକ ଦଉଛୁ? ଆଜି ତମ ମା ପିଲା ତିନିଟାଙ୍କର ତଣ୍ଟି ଏମିତି କାଟିବି, ଶଳା ସ୍ୱୟଂ ବ୍ରହ୍ମା ବି ଜାଣିପାରିବେନି। ଏ ଭଲରେ ଭଲରେ କହୁଛି, ଦେଇଦେ।
ଏଇ ବାପ, ତୁ ଚାଲିଯା।
ଏ।
ମୁଁ ଦିନ ସବାଖିଆ। ଜାତିରେ ମୁଁ କେଳା, ରୂପ ମୋ କଳା, କରେନି କାହା ସହିତ ଝାମେଲା। ଆଉ ଯିଏ ମୋ ସହିତ କରେ ଝାମେଲା, ସିଏ ତିନି ପାଞ୍ଚରୁ ଗଲା। ଏ ରମ୍ଭା, ସେ ଛୁଆକୁ ଦେ। ଦେ କହୁଛି ଛୁଆକୁ। ଦେ କହୁଛି ସେ ଛୁଆକୁ ଦେ। ଦେ ସେଇ ଛୁଆକୁ। ଆରେ ଦେ ବେ।
ହେ ଖନା, ମୁଁ ତୋତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି, ତୋତେ ନେହୁରା ହଉଛି, ମୋ ମା ପିଲାକୁ ଛାଡ଼ିଦେ, ଛାଡ଼ିଦେ ମୋ ମା ଛୁଆକୁ ତ।
ତୁ କହିଲୁ ପେଟରେ ପିଲା ରଖିବୁ, ପିଲା ରଖ। ତୁ କହିଲୁ ଛୁଆ ଜନ୍ମ କରିବୁ, ଛୁଆ ଜନ୍ମ। କଣ ତୋ ଛୁଆ ବୋଲି ଦୟା ଆସିଲା ନା କଣ? ଭଲରେ କହୁଛି, ସେ ଛୁଆକୁ ଦେ। ଦେ। ଭଲରେ କହୁଛି, ସେ ଛୁଆକୁ ଦେ।
ଏ ଖନା, ତୋ ପ୍ରତି ଦେଖି ଡରୁଥିବା ଝିଅଟା ଯେତେବେଳେ ମା ହେଇଯାଏ, ସେତେବେଳେ ତା ଛୁଆମାନଙ୍କ ପ୍ରତି ତାର ଲୋଭ ଆସିଯାଏ। ଆଉ ତା ପାଖକୁ ତା ଛୁଆକୁ ଯେ ଛଡ଼େଇ ନେବାକୁ ଚେଷ୍ଟା କରେ, ସେ ତା ତଣ୍ଟି କଣା କରି ରକ୍ତ ପିଇଯାଏ।
ଏ ଶୁଣ, ବେଶ୍ୟାପଡ଼ାରେ ଛୁଆ ଜନ୍ମ କରିବା ହଉଛି ପାପ।
ଜନ୍ମ ଦେଇ ସାରିବା ପରେ ତା ଛୁଆଙ୍କ ପ୍ରତି ତାର ଲୋଭ ବଢି ଯାଇଛି। ଛାଡ଼ିଦେ ମତେ, ଛାଡ଼ିଦେ ମତେ, ତ ଯିବାକୁ ଦେ।
ଯିବୁ?
ଏଇଟା ନଥିଲେ ବଢିଆ।
ଆବେ କୁଆଡେ ଯିବୁ? ତୋ ରୂପ ଥିଲା ପର୍ଯ୍ୟନ୍ତ ଏଇ ଭେସିଆ ପଡ଼ାରେ ଧନ୍ଦା କରିବୁ ଧନ୍ଦା। ଏଇ ଛୁଆକୁ ଛାଡ଼, ଭେସିଆ ପଡ଼ା ଚାଲ କହୁଛୁ।
ମୁଁ ଗୋଟେ ଅଛି, କଣ କହିଲୁ?
ସେ ପାପ ପୋଖରୀରୁ ଥରେ ଗୋଡ଼ ଧରି ଚାଲି ଆସିଛି ମାନେ ସେ ବେଶ୍ୟାପଣାକୁ ମୁଁ କେବେ ବି ଦେବିନି କି ମୋ ଛୁଆକୁ ମୁଁ କାହାକୁ ଦେବିନି।
ମାନି ଆଇଲେ ସ୍ଲୋ ମୋସନଟା କରିବାର।
ତୁ ମତେ ଧମକ ଦଉଛୁ?
ଏଇଥିରେ
ଖାଲି ଧମକ ନୁହଁ, ତୋ କାରବାର ବିଷୟରେ ପୋଲିସ ଆଗରେ ମୁଁ ସବୁ କହିଦେଇଛି।
ହେଲେ ଏ ଗୋଟେ ସିନ୍ ସରିବ, ତାପରେ ମୁଁ ସେକେଣ୍ଡ ସିନ୍।
କଣ କହିଛୁ ବେ?
ଗୋଟେ ସିନ୍ ତୁ ସାରିବୁ, ତାପରେ ମୁଁ ସେକେଣ୍ଡ ସିନ୍ଟା ଦେଇଦେବି, ଥାର୍ଡ ସିନ୍ଟା ତୁ ସେଇଥିରେ, ମୋ ଏଇଟା।
ଏଇଆ କହିଛି ଯେ ଦିନରେ ଦିନରେ ଘନେ ଘୁଷୁରିଆ ଘୁଷୁରି ବେପାର କରେ ଆଉ ରାତି ହେଲେ ଏ ବଙ୍କମାରିଙ୍କ ସହିତ ମିଶି ମଫସଲ ଝିଅମାନଙ୍କୁ ଆଣି ଧନ୍ଦାରେ ଲଗାଇ ଦିଏ, ଆଉ ତା କଥା ଯେ ରାଜି ନ ହୁଏ ସେ ତାକୁ ଜୀବନରୁ ମାରିଦିଏ।
ଆଉ ଏଇ କଥାଟା କହିଦେଲୁନୁ। ମୋ ଧନ୍ଦାରେ ଯିଏ ମୁଣ୍ଡ ପୁରାଏ ତା କଣ୍ଠିରୁ କୁଟଟାକୁ ଅଲଗା କରିଦିଏ।
ଶୁଣ ନା, ତୋ ପାପର ସଫା ପାପ ଲୋକ ପଡି ଆସିଲାଣି।
ପିଲା ଆଇଲା କାଢିବାକୁ।
ତୋ କରିଥିବା ପାପର ତୁ ନିଶ୍ଚୟ ଫଳ ଭୋଗିବୁ, ନିଶ୍ଚୟ ଭୋଗିବୁ ତୁ।
ଏ ଆଗେ ହାରାମଜାଦା, ତୁ ବେଶୀ ନଖରା କରୁଛୁ। ତୋ ସହିତ ତୋର ଏଇ ଦିଟା ଛୁଆକୁ ମୁଁ ମାରିଦେବି, ମାରିଦେବି।
ଆରେ ନେ ନେ ନେ
ଷ୍ଟେପ ଆଗକୁ ବଢିବୁ ତ ସିଧା ଏନକାଉଣ୍ଟର କରିଦେବି।
କଥା ଶୁଣନ୍ତୁ ଅଫିସର, ଇଏ ନ ଗଲେ ମୋ ବେପାରଟା ବନ୍ଦ ହୋଇଯିବ।
24 ଘଣ୍ଟା, I mean 24 hours, 24 hours ଭିତରେ ତୋ ବେଶ୍ୟାପଣଟା ମୁଁ ବନ୍ଦ କରିଦେବି।
Cool, cool, cool,
ଜମା ଛାଡ଼ନ୍ତୁ ଏଇଟାକୁ, ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତୁ।
ଏ ବାବୁ ଆମର ଦୟାର
cool, cool, cool.
ଆମ କାଢିବାକୁ ମୁଁ ଜାଣିଛି।
ବରଫ ଭଳି ପଡ଼ିବ ଆଉ।
ଇନ୍ସପେକ୍ଟର, ମୁଁ ବହୁତ ଶାନ୍ତି। ଅଯଥା ମୋ ବେପାରରେ ମୁଣ୍ଡ ପୁରାନ୍ତୁନି।
ଟିକେ ପାଉ।
ଯାହା ମାଗିଲେ ତାହା ଦେବି, ମାଗିଲେ ଦେବି।
ହଁ।
ଛାଡ଼ନ୍ତୁ ସେଇ କଥା। ଆଜି ସନ୍ଧ୍ୟାବେଳେ ମୋ ଫାର୍ମ ହାଉସରେ ଚାଲି ଆସନ୍ତୁ। ସବୁ ପ୍ରକାର ମାଲ ଅଛି, ନେପାଳ, ବଙ୍ଗଳା, ଆନ୍ଧ୍ରା, ମୁମ୍ବାଇ, କେରଳ। ଖାଣ୍ଟି ଓଡ଼ିଆ ଝିଅ ମିଳିବେ। ଭାବନ୍ତୁନି, 16 ବୟସୀ, ଦେହରୁ ପୁରା ତାତିଟା କମେଇ ଦେବେ। ଆଉ ମାସ ଶେଷକୁ ଗୋଟି ବାଙ୍କ ନେଇକି ଆପଣଙ୍କ ଘରେ ପହଞ୍ଚେଇ ଦେବ। କୁହନ୍ତୁ କେତେ ନେବେ ସାର୍? 5 ଲକ୍ଷ ନା 10 ଲକ୍ଷ, 15 ଲକ୍ଷ ନା 20 ଲକ୍ଷ? କୁହନ୍ତୁ।
ସାର୍, ଏଇଟାକୁ ଜମା ଛାଡ଼ନ୍ତୁନି, ଜମା ଛାଡ଼ନ୍ତୁ ସାର୍। ଏଇଟା ଗୋଟେ ମହାପାପୀ। ଏଇ ଛୁଆମାନଙ୍କ ଜୀବନକୁ ନେଇ ଖେଳ ଖେଳୁଛି। ଏକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ ସାର୍, ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ ଏ କଇଟାକୁ।
ଏ ବିନା ସମାଖିଆ, Myself Inspector Pramod Patnaik.
ଚୁପ୍।
ଲାଞ୍ଚ ନିଏନି, ଲାଞ୍ଚ କରି ଦରକାର ହେଲେ। ଆଉ ଏ ବିନା ସମାଖିଆ ତତେ ମୁଁ ଛାଡ଼ିବିନି ହାରାମଜାଦା।
ଆରେ ତୁ ମୋ ହାତରେ ହେଣ୍ଡକଫ ପକେଇବୁ? ତୋ ହାତରେ? ହଁ।
ସବୁ ଧନ୍ଦା ମୁଁ ବନ୍ଦ କରିଦେବି।
ଶୁଣ ଇନ୍ସପେକ୍ଟର, ବେଶିଆପଡ଼ା ଦିନରେ ସୁନସାନ, ରାତି ହେଲେ ବହୁତ ଗହଳି। କେତେ କେତେ ନେତା ମନ୍ତ୍ରୀ ମାନଙ୍କ ଗାଡି ଲାଗେ ଦେହରୁ ତାତି କମେଇବା ପାଇଁ। ଅଯଥା ମୋ ଧନ୍ଦାରେ ମୁଣ୍ଡ ପୁରାନ୍ତୁନି ଇନ୍ସପେକ୍ଟର। ମୁଁ ବିନାଶ ମାଖିଆ, ରାତିରେ ମୁଁ କେଳା, ଧନ୍ଦା ମୋ କଳା, କରେନି କାହା ସହିତ ଝାମେଲା। ଆଉ ଯିଏ ମୋ ସହିତ କରେ ଝାମେଲା, ସେ ତିନି ପାଞ୍ଜିରୁ ଗଲା।
ଏ ବିନା ସମାଖିଆ।
ମୁଁ ବିନାଶ ମାଖିଆ।
ହ୍ୟାଲୋ, ଏ ଥାନାକୁ ଯିବୁ, ମୋ ହାତରେ ହ୍ୟାଣ୍ଡକଫ ପକେଇ ମତେ ଜେଲ ପଠେଇବୁ। ଜାଣିଛୁ, ମୁଁ ବିକାଶ ଅମାଖିଆ, ତୋ ସହିତ ତୋ ଛୁଆକୁ ବି ହାଣି ଖଣ୍ଡ ଖଣ୍ଡ କରିଦେବି ବେ।
ମୋ ଛୁଆ ଦିଟା ଫାଟିଗଲେ, ସେମାନଙ୍କ ତଣ୍ଟି ଶୁଖିଗଲାଣି। ମୋ ଛୁଆକୁ ମତେ ଦେଇଦିଅ, ଦେଇଦିଅ ମୋ ଛୁଆକୁ।
ଶୁଣ, ବେଶ୍ୟା ପଡ଼ାରେ ଛୁଆ ଜନ୍ମ କରିବା ହଉଛି ପାପ। ମୁଁ ତତେ କଥା ଦଉଛି, ତୋ ପିଲାମାନେ ବଞ୍ଚିବେ, କିନ୍ତୁ ତୁ କହ, ଯିବୁ ନା ନାହିଁ?
ଏଇ
ଆବେ କହ, ଯିବୁ ନା ନାହିଁ?
ଆରେ, ଆମ କଥାରେ ଯଦି ତୁ ରାଜି, ଆଖିରୁ ଲୁହ ପୋଛି ଦେଇ ପଡାକୁ ଚାଲେ, ପଡାକୁ ଚାଲେ, ମନୁଷ୍ୟ ଯିବୁ ଚାଲେ। ବାବୁ ଆମର ଦୟାର ଅବତାର, ତତେ ପୁରା କଣ କଣ କରିଦେବେ।
କହ, ଯିବୁ ନା ନାହିଁ? କହ ବେ, ଯିବୁ ନା ନାହିଁ?
ମୁଁ ତୋ କଥାରେ ରାଜି। ତୋ ସାଙ୍ଗରେ ମୁଁ ବେଶ୍ୟାପଡ଼ାକୁ ଯିବି। ଏ ବାପ, ମୋ ଛୁଆକୁ ମତେ ଦେଲେ, ତୋ ତଣ୍ଟି ଶୁଖିଗଲାଣି।
ବୋଲ। ହଁ। ହଁ।
ମୋ କ୍ଷୀର ବିନା ତୋ ତଣ୍ଟି ଶୁଖିଗଲାଣି। ମୋ ଛୁଆ ଦିଟାକୁ
ବାପ ରାଜି ହେଲା?
ହଁ, ପିଲାଟା ବିକଳ ହଉଥିବ। ଭାଇ, ଶଳା ରାଣ୍ଡି ଛୁଆ କି ପାଇତାରେ।
ପୁଅଟା କିଏ ହବ ଜାଣିଛ ନାଇଁ? ପିୟୁଷ ଭାଇ।
ଆରେ ଯାଉ ଯାଉ ଯାଉ, ଯେତେ ବାଟ ଯିବା କଥା ଯାଉ, ଦେଖଇ ନେତ୍ର ଯାହା ଚଉଦିଗରେ, ସେଇ ସବୁ ଅଟେଇ ମୋ ଅଧୀଶ୍ୱର। ରଖ, ସିଏ ଯେତେ ବାଟ ଯିବା କଥା ଯାଉ। ବାପା ଶୁଣ, ଏଇ ଡେଡ୍ ବଡିଟାକୁ ନେଇ ଟ୍ରେନ ଲାଇନରେ ଫୋପାଡ଼ି ଦେଇ ଆସ।
ଭାଇ, ଏ ଛୁଆଟା